Rourkela steel plant gas leak ଘଟଣା, ଦୁଇ ଡିଜିଏମ୍ ସସ୍ପେଣ୍ଡ, ମରିଥିବା ଲୋକର କୁଟୁମ୍ବର ଝନକୁ ଦିଆଯିବା ଚାକିରି। ଆଜ ସକାଳେ ଗ୍ୟାସ୍ ଲିକ୍ ହେଇକରି ଯାଇଥିଲା ଚାର ଜଣଙ୍କର ଜୀବନ। ରାଜ୍ୟ ସରକାରଙ୍କର ଚାଷୀ ବିରୋଧୀ ନୀତିର ପ୍ରତିବାଦ କରି ସମ୍ବଲପୁର କୁଚିଣ୍ଡାନେ ଭିନ୍ନ ଭିନ୍ନ ଏନ୍ଏଚ୍ ଛେକଲେ ବିଜେପି କର୍ମୀ। ରାସ୍ତାନେ ଅଟକି ରହିଛେ କେତନି କେତେ ଗାଡ଼ି। ସିଆଡ଼େ ବରଗଡ଼ ଗାଇସିଲଟ ପ୍ରଧାନମନ୍ତ୍ରୀ ଫସଲ ବୀମା ଦାବିନେ ଅନଶନତି ବସଲେ 22 ଚାଷୀ। ଆଇବାର 10 ନୁ ମେଟ୍ରିକ ପରୀକ୍ଷା ଲାଗି ଫର୍ମ ଫିଲ୍ଅପ୍ ଜାରି ହେଲା ବିଜ୍ଞପ୍ତି। ଅନଲାଇନରେ ଫର୍ମ ଫିଲ୍ଅପ୍ କରିବେ ଛାତ୍ରଛାତ୍ରୀ। 27 ତାରିଖ ଭିତରେ ବିନା ଫାଇନ୍ ଆର୍ ଫେବୃଆରୀ 2 ଭିତରେ ଫାଇନ୍ ସାଙ୍ଗେ କରିବେ ଫର୍ମ ଫିଲ୍ଅପ୍। ଆଜଠାନୁ ଖୋଲିଲା ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ନରସିଂହନାଥ ମନ୍ଦିର। 13 ତାରିଖ ତକ ଖାଲି ବରଗଡ଼ ଜିଲ୍ଲା ଲୋକ କରିପାରିବେ ଦର୍ଶନ। ସିଆଡ଼େ ଭବାନୀପାଟଣାର ମା ମାଣିକେଶ୍ୱରୀ ମନ୍ଦିର ବି ଆଜଠାନୁ ଖୋଲିଲା। କୋଭିଡ ଗାଇଡଲାଇନ ଭିତରେ ଦର୍ଶନ କରିବେ ବ୍ୟବସ୍ଥା। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ Sukanya. Rourkela Steel Plant gas leak ଘଟଣାନେ କାର୍ଯ୍ୟାନୁଷ୍ଠାନ, ଦୁଇ ଜଣ ଡିଜିଏମ୍କୁ ସସ୍ପେଣ୍ଡ କରିଛନ୍ Rourkela Steel Plant CEO। Coal chemical ଡିପାର୍ଟମେଣ୍ଟର DGM N Das ଆର୍ ଏନର୍ଜି ମ୍ୟାନେଜମେଣ୍ଟ ଡିଜିଏମ୍ ଜି ବାରିକକୁ ସସ୍ପେଣ୍ଡ କରାହେଇଛି। ଆରଏସପି ତରଫରୁ ପ୍ରାଥମିକ ତଦନ୍ତ ଉତ୍ତାରୁ କର୍ତ୍ତବ୍ୟରେ ଅବହେଳା ଦର୍ଶାଇକିନା ଦୁହିଁକୁ ସସ୍ପେଣ୍ଡ କରାହେଇଛି। ଇତାର ସାଙ୍ଗେ ମୃତକର ପରିବାର ଜଣକୁ ଚାକିରି ନେଇ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିବା ଷ୍ଟିଲ୍ ପ୍ଲାଣ୍ଟ ସଞ୍ଚାର ବିଭାଗ ତରଫରୁ ସୂଚନା ଦିଆଯାଇଛି। ଆଜ ସକାଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କୋଲ୍ କେମିକାଲ ବିଭାଗନେ ଗ୍ୟାସ୍ ଲିକ୍ ହେଇଥିଲା। ଇଥି କିଛି କର୍ମଚାରୀ ସିରିୟସ୍ ହେଇଥିବାନୁ ସେମାନଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲନେ ଭର୍ତ୍ତି କରାହେଇଥିଲା। ସେମାନଙ୍କର ଭିତରୁ ଚାରି ଜଣଙ୍କର ଜୀବନ ଯାଇଛେ। ମରିଥିବା ଲୋକ ହେଲେ ଗଣେଶ ଚନ୍ଦ୍ର ପହିଲ, ରବୀନ୍ଦ୍ର ସାହୁ, ଅଭିମନ୍ୟୁ ସାହ ଆର୍ ବ୍ରହ୍ମାନନ୍ଦ ପଣ୍ଡା। ସେମାନେ ଗଲା କିଛି ବରଷ ହେଲା ଆରଏସପି ନେ ଠିକା ଶ୍ରମିକ ଭାବେ କାମ କରୁଥିଲେ।
ଇନକ୍ୱାରି ଆରମ୍ଭ ହେବ। ମୁଁ और ଆଇଜି ମ୍ୟାଡ଼ାମ୍ ସେଠି ସ୍ପଟ୍ ଭିଜିଟ୍ କରିଦେଇଛନ୍ତି। ଆମେ ଫାୟାର ବି ଜଷ୍ଟ ଏବେ ରିସିଭ୍ କରିଛୁ। ତ ତାକୁ ଇଣ୍ଟର୍ନ ଡିପାର୍ଟମେଣ୍ଟରେ ଇନକ୍ୱାରି ବି ହେବ, ପୁଲିସ ତରଫରୁ ବି ହେବ और ବାକିଟା ଯାକ ତାଙ୍କୁ ଯେଉଁ କମ୍ପନସେସନ୍ ଦିଆଯାଉଛି, ସେ ନେଗୋସିଏସନ୍ ଷ୍ଟାର୍ଟ ହେଇଯାଇଛି। ଗୋଟେ ଗ୍ୟାସ୍ ଚେମ୍ବରକୁ ସେ ରିପେୟାର କରିବା ପାଇଁ ଯାଉଥିଲା। ରେଗୁଲାର ତାଙ୍କୁ ଯେଉଁ ଆଗରୁ ଏକ୍ସପିରିଏନ୍ସ ଲୋକ ଅଛି, ତାଙ୍କୁ ଦିଆଗଲା। ଆମେ ଦେଖିବାକୁ ଚାହିଁବେ କି ଏବେ ଇନକ୍ୱାରି ସମୟରେ ପରେ ଜଣାପଡ଼ିବ କି କେଉଁଟା ଭୁଲ ହେଇଯାଇଛି, ସେ ଇନକ୍ୱାରି ପରେ ଜଣାପଡ଼ିବ।
ଇ ବାବଦେ ଅଧିକା ସୂଚନା ଲାଗି ରାଉରକେଲାନୁ ଯୋଡ଼ି ହେଇଛନ୍ ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, କାଣା ରହିଛେ ଇହାଦେ ସେନର ସ୍ଥିତି?
ଆଜ୍ଞା।
ଦେଖୁନ୍ ସୁକନ୍ୟା, ଯେନ୍ ଅଘଟଣଟା ଘଟିଥିଲା ସେ ଅଘଟଣ ପରେ ଆମର ଯେନ୍ ବିଭିନ୍ନ ଶ୍ରମିକ ସଂଗଠନ ଯେନ୍ ଅଛନ୍, ରାଉରକେଲାର ସବୁ ଶ୍ରମିକ ସଂଗଠନ ଆଉ ଆରଏସପି କର୍ତ୍ତୃପକ୍ଷଙ୍କ ଭିତରେ ଆଲୋଚନା ହେଇଥିଲା।
ଆଜ୍ଞା, କୁହନ୍ତୁ। ନମସ୍କାର।
ତାଙ୍କର ଯେ କ୍ଷତିପୂରଣ ଯେନ୍ ଦିଆଯିବା ସେ କ୍ଷତିପୂରଣ ଉପରେ ଆଲୋଚନା ହେଇଥିଲା। ତେବେ ଟିକେ ଭିଜୁଆଲ୍ସ ଦେଖବାର୍ ଲାଗି ଚାହିଁମି।
ଆଜ୍ଞା।
ତାଙ୍କର ଯେନ୍ ପରିବାର ଲୋକ ଯେନ୍ ଅଛନ୍, ଆପଣ ଦେଖୁଛନ୍ ଯେନ୍ ଅଟୋରେ ଯେନ୍ ଥୁଆ ହେଇଛେ ମୋର ପାଖେ, ଇ ଅଟୋରେ ସେ ପରିବାର ଅଛନ୍। ସେ ପରିବାରକୁ ଆରଏସପି ପକ୍ଷରୁ ଦିଆଯାଇଛି କ୍ଷତିପୂରଣ ବାବଦକୁ ଲେଟର ଦିଆଯାଇଛି।
ନାଇଁ, ହଁ, କାଲି ଆପଣଙ୍କ ସାଙ୍ଗରେ କଥା ହେଇ, ମୁଁ ଏ ଡେଡ୍ ବଡି ପାଖରେ ଅଛି।
ତେବେ ଟିକେ ପ୍ରତିକ୍ରିୟା ଟିକେ ନେଇଯିମା ଯେ ଆଜ୍ଞା, କାଣା କୁହାଗଲା, କାଣା ପ୍ରତିକ୍ରିୟା ଆସିଲା, ଯେ କାଣା ଦାବି ଥିଲା ଆପଣମାନଙ୍କର, କାଣା ପୁରା ହେଲା?
ଆମର ଯାହା ଦାବି ଥିଲା ପୂରଣ ହେଇଛି ଏବଂ ଠିକାଦାର ସେ 2.5 ଲକ୍ଷ ଟଙ୍କା ଦେଇଛନ୍ତି କ୍ଷତିପୂରଣ, 10,000 ଟଙ୍କା ଫ୍ୟୁନେରାଲ ପାଇଁ ଦେଇଛନ୍ତି।
ଆଚ୍ଛା, ଠିକ୍ ଅଛି, ମୁଁ ପହଞ୍ଚିବି। ଆଜ୍ଞା। ହ୍ୟାଲୋ।
ସବୁଠୁ ବଡ଼ କଥା ହେଉଛି ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ରାଉରକେଲା ଇସ୍ପାତ କାରଖାନାରେ ପରିଚାଳନା କର୍ତ୍ତୃପକ୍ଷ ରାଜି ହେଇଛନ୍ତି। ଅଫର ଲେଟର ବର୍ତ୍ତମାନ ଦିଆ ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ଏଭଳି ଯେଉଁ ଦୁର୍ଘଟଣା ଯଦି ଦୁର୍ଭାଗ୍ୟଜନକ ଘଟିଲା, ତେବେ 10 ଲକ୍ଷ ଟଙ୍କା ବୀମା କରିକିରି ସେମାନଙ୍କୁ ଦିଆଯିବ, ଯେମିତି ତାର ବ୍ୟବସ୍ଥା କରାଯିବ। ଆଗାମୀ ଦିନରେ ତ ବୈଠକ ହେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତା ସାଙ୍ଗରେ ଆପଣଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ମଧ୍ୟ 6 ଲକ୍ଷ ଟଙ୍କା ସେମାନଙ୍କର ମିଳିବ କ୍ଷତିପୂରଣ ବାବଦକୁ। ଆମର ଯାହା ଥିଲା ଶ୍ରମିକ ୟୁନିୟନ ମାନଙ୍କର, ସଂଗଠନ ମାନଙ୍କର ଐକ୍ୟବଦ୍ଧ ଉଦ୍ୟମ ଫଳରେ ଆଜି ତାହା ସଫଳ ହେଇଛି ଏବଂ ଏହା ଶ୍ରମିକ ଏକତାର ବିଜୟ ହେଇଛି। ଏବଂ ଯେଉଁମାନେ ଯେଉଁ ଶୋକ ସନ୍ତପ୍ତ ପରିବାର ଅଛନ୍ତି, ସେମାନେ ଅନ୍ତତଃ ପକ୍ଷେ ସ୍ଥାୟୀ ନିଯୁକ୍ତି ପାଇବା ପରେ ରିଲିଫ ଟିକେ ହେଇଛି। ଏହା ଆମ ପାଇଁ, ସମସ୍ତଙ୍କ ପାଇଁ ଆନନ୍ଦର ବିଷୟ।
ଯଦି ଦେଖିବେ ଦୀର୍ଘ ସମୟ ଧରି ଆଲୋଚନା ହେଇଥିଲା, ଆରଏସପି କର୍ତ୍ତୃପକ୍ଷ, ପୋଲିସ ଥିଲା, ବିଭିନ୍ନ ଶ୍ରମିକ ସଂଗଠନ ମଧ୍ୟ ଥିଲା। କ'ଣ ସବୁ ଆଲୋଚନା ହେଇଥିଲା, କୋଉ କୋଉ ବିଷୟ ପ୍ରତି ପଏଣ୍ଟ ଉପରେ ଆଲୋଚନା ହେଇଥିଲା?
ଆମେ ସକାଳୁ ଯେଉଁ କଥା ଦାବି ଆକାରରେ ଉପସ୍ଥାପିତ କରିଥିଲୁ ଯେ ଏ ଦୁର୍ଘଟଣାର ତଦନ୍ତ ହେଉ ଏବଂ ଯେଉଁ ଅଫିସର ବା ଯେଉଁ କର୍ମକର୍ତ୍ତା ଏଥିପାଇଁ ଦାୟୀ, ତାଙ୍କର ନେଗ୍ଲିଜେନ୍ସ ଯୋଗୁଁ ହେଇଛି, ତାଙ୍କ ଉପରେ ଆକ୍ସନ୍ ହେଉ। ଦୁଇ ଜଣ ଡିଜିଏମ୍କୁ ମ୍ୟାନେଜମେଣ୍ଟ ସସ୍ପେଣ୍ଡ କରିଛି ଏବଂ ହାଇ ଲେଭେଲ୍ ଇନକ୍ୱାରି ହେବ, ତାପରେ ସେଫ୍ଟି କିପରି ପାଳନ କରାଯାଇପାରିବ ସେ ଉପରେ ପଦକ୍ଷେପ ନେବେ। ବର୍ତ୍ତମାନ ଚାରି ଜଣଙ୍କର ପତ୍ନୀମାନଙ୍କୁ, ସ୍ତ୍ରୀମାନଙ୍କୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ସ୍ଥାୟୀ ଚାକିରି ଦିଆଯିବା ପାଇଁ ମ୍ୟାନେଜମେଣ୍ଟ ତରଫରୁ ଅଫର୍ ଦିଆଯାଉଛି। କଣ୍ଟ୍ରାକ୍ଟର ତରଫରୁ 2.5 ଲକ୍ଷ ଟଙ୍କା ଏବଂ 10,000 ଟଙ୍କା ଫ୍ୟୁନେରାଲ୍ ପାଇଁ ଦିଆହେଉଛି, 2,60,000 କରି ଦିଆଯାଉଛି। ପ୍ରୋଭିଡେଣ୍ଟ ଫଣ୍ଡରୁ ସେମାନେ ଇଡିଏଲ୍ଆଇ ବାବଦରେ 6 ଲକ୍ଷ ଟଙ୍କା ପାଇବେ ଏବଂ ପେନ୍ସନ୍ ପାଇବେ, ଇଏସ୍ଆଇରୁ ମଧ୍ୟ ପେନ୍ସନ୍ ପାଇବେ। ଏ ସମସ୍ତ କଥା ଆଜି ଆଲୋଚନା ହେଇଥିଲା ଏବଂ ତା ସାଙ୍ଗରେ ଆଲୋଚନା ହେଲା ଭବିଷ୍ୟତରେ କଣ୍ଟ୍ରାକ୍ଟ ୱାର୍କରମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କରାଯିବ, ଯାହାଫଳରେ ଦୁର୍ଘଟଣାରେ ଯଦି କେଉଁ କଣ୍ଟ୍ରାକ୍ଟ ୱାର୍କର ଭିକ୍ଟିମ୍ ହୁଏ, ତା ପରିବାରକୁ ମଧ୍ୟ ସମସ୍ତ ବେନିଫିଟ୍ ସହ ଆହୁରି 10 ଲକ୍ଷ ଟଙ୍କା ମିଳିବ। ଇଏ ଏକ victory of the working class, ୱାର୍କରମାନଙ୍କର ବହୁତ ବଡ଼ ବିଜୟ ହେଇଛି, ଶ୍ରମିକ ଏକତାର ବିଜୟ ହେଇଛି।
ସୁକନ୍ୟା, ଆମେ ଟିକେ ଭିଜୁଆଲ୍ସ ଟିକେ ଦେଖାବା ଲାଗି ଚାହିଁମା। ମୁଁ ଯେନ୍ କହୁଥିଲି ଏଇ ଅଟୋରେ ଅଛନ୍ ସେ ପରିବାର, ଯେନ୍ ପରିବାର ଟିକେ ଆଜି ଯେନ୍ ଚାରି ଜଣଙ୍କର ଯେନ୍ ଡେଥ୍ ହେଇଛି ଆପଣ ଆକ୍ସିଡେଣ୍ଟରେ, ଆମେ ଟିକେ ଭିଜୁଆଲ୍ସ ଟିକେ ଦେଖାବା ଲାଗି ଚାହିଁମା। ଦେଖୁନ୍, ଏଇ ଯେନ୍ ଅଫର ଲେଟର ଯେନ୍ କୁହାଯାଉଛେ, ଅଫର ଲେଟର ଟିକେ ଦିଆଯାଉଛେ ତାଙ୍କୁ। ଦେଖୁନ୍, ଆମେ ସିଧାସଳଖ ଭାବେ ଭିଜୁଆଲ୍ସ ଦେଖାଉଛୁ। ଯେନ୍ ଚାରି ଜଣଙ୍କର ପରିବାର ଯେନ୍ ଥିଲେ, ସେ ଚାରି ପରିବାରଙ୍କ ଭିତରୁ ସମସ୍ତଙ୍କୁ ଏଇ ଅଫର ଲେଟର ଦିଆଯାଉଛେ। ଟିକେ ଅଫର କ'ଣ କହିବେ, କ'ଣ ହେଇଛି, କ'ଣ ଅଫର ଲେଟର କ'ଣ ପାଇଛନ୍ତି,
ଆଜ୍ଞା,
କ'ଣ ଅଫର ଲେଟର କ'ଣ ଲେଖା ହେଇଛି?
ଅଫର୍ ଲେଟର୍ ଲେଖା ହେଇଛି କି ଏତିକି ଦିନରୁ ଏତିକି ଦିନ ଭିତରେ ତାଙ୍କୁ ଜଏନିଂ, ଯିଏ ଯାହାକୁ ସେ ଇଚ୍ଛା କରିବେ ପୁଅକୁ, ଯେଉଁ ଦୁଇଟା ପୁଅରୁ ସେ ପୁଅକୁ ଚାକିରିଟା ଦିଆଯିବ।
ଅଫର ଲେଟର ଆରଏସପି ପକ୍ଷରୁ ମିଳିଛି।
ଆଜ୍ଞା।
ଆପଣ କ'ଣ କହିବା ପାଇଁ ଚାହିଁବେ, କେତେ ଦୁଃଖ ଏବେ ତ ନିଶ୍ଚୟ ଆପଣ ବହୁତ ଦୁଃଖିତ ଥିବେ।
ପୁରା।
କିଛି ଦାବି ରହିଲା, କିଛି ଦାବି ରହିଲା ଆପଣଙ୍କର? ହଁ, ଦେଖିପାରୁଛନ୍ତି ସିଧାସଳଖ ଭାବରେ ଆପଣ ଯେନ୍ ଭିଜୁଆଲ ଦେଖୁଛନ୍ ସୁକନ୍ୟା, ଇହାଦେ ତାଙ୍କୁ ଯେନ୍ ଅଟୋ ଯେନ୍ ବସିଛନ୍, ତାଙ୍କର ଯେନ୍ ପରିବାରର ତାଙ୍କର ପରିବାରକୁ ଚେକ୍ ଦିଆଯାଉଛେ, ଅଫର ଲେଟର ବି ଦିଆଯାଇଛି, ଜଏନିଂ କରବା ଲାଗି ଅଫର ଲେଟର ବି ଦିଆହେଇଛେ। ତାଙ୍କୁ କିଛି ଦିନ ଭିତରେ ତାଙ୍କୁ ଚାକିରି ବି ଦିଆଯିବା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଇଟା ତ ଠିକ୍ ଅଛି ଚାକିରି ଦିଆଯିବା, କିନ୍ତୁ ସୁକନ୍ୟା ଯେନ୍ ଅଘଟଣ ଘଟୁଛେ, ଏଇଟା ଯେ ଆଜି ହିଁ ଅଘଟଣ ଘଟିଛେ ସେଟା ନାଇଁ, ସେ ତାର ପହିଲାନୁ ବି ଏନ୍ତା ଅଘଟଣ ସେ ବିଭାଗରେ ହିଁ ଏକା ହେଉଥିଲା।
ଯେ ପବନ, ପଚରାବାକେ ଚାହିଁମି ଯେ ସାହାଯ୍ୟ ରାଶି ତ ଦିଆଯାଉଛେ, ସାହାଯ୍ୟ ରାଶି ତ ଦିଆଯାଉଛେ, ହେଲେ ଆମେ ଯେନ୍ତା ଦେଖୁଛୁ ଇ ଘଟଣା ମାନେ ଘଟୁଛେ, ସେ ଘଟଣାକେ ଯେମିତି ଆଗକେ ନାଇଁ ହୁଏ ତାର ଲାଗି କାଣା ପଦକ୍ଷେପ ନିଆଯାଉଛେ?
ତେବେ ଦେଖୁନ୍ ସୁକନ୍ୟା, ଆପଣ ଯେନ୍ କଥା କହୁଛନ୍, ଇ କଥାକେ ନେଇକରି ଆଜି ବିଭିନ୍ନ ଶ୍ରମିକ ସଂଗଠନ ଯେନ୍ ଥିଲେ, ଇମାନେ ମଧ୍ୟ ଆଲୋଚନା କରିଥିଲେ। ଆରଏସପି କର୍ତ୍ତୃପକ୍ଷ ଯେମାନେ ଥିଲେ ତାଙ୍କ ସହିତ ଆଲୋଚନା କରିଛନ୍ ଏବଂ ତାଙ୍କୁ ମଧ୍ୟ କୁହାଯାଇଛେ ଯେ ଯେନ୍ ଇ ଅଘଟଣ ଯେନ୍ତା ଆଗକେ ନାଇଁ ଘଟବା, ସେ ଅଘଟଣକେ କେନ୍ତା ରୋକାଯାଇ ପାରବା, ସେଥିଲାଗି ମଧ୍ୟ ସେମାନେ ଆରଏସପି କର୍ତ୍ତୃପକ୍ଷ ସଜାଗ ରହିବେ। ଏବଂ ତାର ସାଙ୍ଗେ ଦୁଇ ଜଣ ଡିଜିଏମ୍କୁ ବି ସସ୍ପେଣ୍ଡ କରାଯାଇଛେ ସୁକନ୍ୟା। ଆର୍ ଆମେ କହିପାରମା ଯେ ଯେନ୍ ଶ୍ରମିକ ସଂଗଠନ ଯେମାନେ ଥିଲେ ଏବଂ ପୁଲିସ ଉପସ୍ଥିତି ଥିଲେ, ପୁଲିସ ଥିଲା, ଶ୍ରମିକ ସଂଗଠନ ମାନେ ଥିଲେ, ଆରଏସପି କର୍ତ୍ତୃପକ୍ଷ ଥିଲେ, ସମସ୍ତଙ୍କର ଉପସ୍ଥିତିରେ ଏଇଟା ଆଲୋଚନା ହେଇଛେ ଏବଂ ଆଗକେ ବି ଏ ଅଘଟଣ ଯେନ୍ତା ନାଇଁ ହେବା ସେଥିଲାଗି ବି ଆରଏସପି କର୍ତ୍ତୃପକ୍ଷ କହିଛନ୍ ସୁକନ୍ୟା।
ଆଉ ଯେନ୍ମାନେ ସିରିୟସ୍ ଥିଲେ ତାକର ଅବସ୍ଥା ଇହାଦେ କେନ୍ତା ଅଛେ?
ଦେଖୁନ୍, ଯେନ୍ମାନେ ସିରିୟସ୍ ଥିଲେ ତାଙ୍କୁ ଏବେ ଟ୍ରିଟମେଣ୍ଟ କରାଯାଉଛି ଏବଂ ଯାହା ଆମେ ଖବର ନେଉଥିଲୁ ତାଙ୍କର ଅବସ୍ଥା ଇହାଦେ ଭଲ ଅଛେ। ତେବେ ଅଲଗା ଫାଲେ ଦେଖବା ଲାଗି ଚାହିଁବା ବୋଲେ ଯେନ୍ ଚାରିଟା ଯେନ୍ ମର୍ଗ ହାଉସ୍ରେ ଯେନ୍ ଚାରିଟା ଡେଡ୍ ବଡି ଯେନ୍ ଥିଲା, ସେ ଚାରି ଡେଡ୍ ବଡି ରଖାଯାଇଛି। ଆର୍ କିଛି ସମୟ ଉତାରୁ ପରିବାର ବର୍ଗକେ ଦିଆଯିବା ଏବଂ ପରିବାରକେ ଦେଲା ବାଦ ତାଙ୍କୁ ସମସ୍ତଙ୍କୁ ନିଆଯିବା ଏବଂ ତାଙ୍କୁ ଶେଷ କୃତ୍ୟ ବି କରାଯିବା। କିନ୍ତୁ ଏଇ ଯେନ୍ ଅଘଟଣ ଯେନ୍ ଘଟୁଛେ ସୁକନ୍ୟା, ଏଇଟା ନିଶ୍ଚିତ ଦୁଃଖଦାୟକ ଘଟଣା। ଚାରି ଜଣ ଯେନ୍ କର୍ମଚାରୀ ଥିଲେ, ଏଇ ଚାରି କର୍ମଚାରୀ ହେଉଛନ୍ ଗୋଟେ ଲେବର କ୍ଲାସ୍, ସେମାନେ ଲେବର, ସେମାନେ କଣ୍ଟ୍ରାକ୍ଟ ଲେବର ହିସାବରେ କାମ କରୁଥିଲେ। ଆଉ ଟିକେ ପ୍ରତ୍ୟେକ ଲାଗି ଚାହିଁମା ଯେ ଯେଉଁମାନେ ବାକି ଯେଉଁମାନେ ରହିଲେ ସେମାନଙ୍କ ତବିୟତ କେନ୍ତା, ବାକି ଯେଉଁମାନେ ଇଞ୍ଜର୍ଡ ଅଛନ୍ତି?
ନାଇଁ, ଏନଜୋର୍ଡ ତ ସେମିତି ଆମେ ଯେଉଁ ମିଟିଂ କରାଯାଇଥିଲା ସେମିତି କୌଣସି ଯେଉଁ ଆମର ଏନଜୋର୍ଡ ସେମିତି ନାହିଁ, ଠିକ୍ ଅଛି। ଆଉ ବର୍ତ୍ତମାନ ବହୁତ ଯାଉ ସାଙ୍ଗେ ସାଙ୍ଗେ ଡିସିସନ୍ ଭିତରେ ଆମର ତ ସବୁ ବିଶିଷ୍ଟ ଶ୍ରମିକ ନେତୃତ୍ୱରେ ଯାହା
ଯେଉଁମାନେ ଏବେ ଯେନ୍ମାନେ ଅଛନ୍, ଯେଉଁମାନେ ଇଞ୍ଜର୍ଡ ଥିଲେ, ସେମାନଙ୍କର ଅବସ୍ଥା କେନ୍ତା ଅଛି?
ନା, ଅବସ୍ଥା ଠିକ୍ ଅଛି ସେମାନଙ୍କର, କିଛି ଅସୁବିଧା ନାହିଁ, ସେମିତି କିଛି ନାହିଁ।
କେତେ ଜଣ ଅଛନ୍ତି ସେମାନେ ଏବେ?
ଏବେ ଯାହା ଥିଲା ତାଙ୍କୁ ନେଇଯାଇଛନ୍ତି, ଆଉ ସେମିତି କିଛି ଇଏ ନାହିଁ। ତାଙ୍କର ଯେଉଁମାନେ ଯେଉଁ ଥିଲେ 4, 5, 7 ଜଣ ଥିଲେ, ସେସବୁ ଭଲ ଅଛନ୍ତି, କିଛି ଅସୁବିଧା ନାହିଁ।
ଶୁଣିପାରୁଥିଲେ ସୁକନ୍ୟା ଆପଣଙ୍କର ଯେନ୍ ପ୍ରତିକ୍ରିୟା ଯେ ଯେନ୍ 5-7 ଜଣ ଯେନ୍ ଲୋକ ଥିଲେ, ଯେମାନେ ଟିକେ ସାମାନ୍ୟ ଇଞ୍ଜର୍ଡ ଥିଲେ, ସେମାନେ ଇହାଦେ ଭଲ ଅଛନ୍।
ଆଜ୍ଞା। ଧନ୍ୟବାଦ ପବନ ଆପଣଙ୍କର ସବୁ ସୂଚନା ଲାଗି। ନଜର ପକାମା ଅଲଗା ଖବର ଉପରକେ। ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି ପ୍ରତିବାଦ ନେ ଏନ୍ଏଚ୍ ଛେକଲେ ବିଜେପି କର୍ମୀ। ଆଜ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସବ୍ ଡିଭିଜନ ଦେଇ ଯାଇଥିବା 49 ଆର୍ 53 ନମ୍ବର ଏନ୍ଏଚ୍ କେ ଛେକିଛନ୍ ବିଜେପି କର୍ମୀମାନେ। ଖଣ୍ଡାକୋଟ, ସଇଡା, ସଣପଥର, ସାତକମା, ଟାଇସର ଗାଁ ସାଙ୍ଗେ ଭିନ୍ନ ଭିନ୍ନ ରାଜପଥ କେ ବି ଛେକିଛନ୍ ଆନ୍ଦୋଳନକାରୀ। ରେଙ୍ଗାଲି ଏମଏଲଏ ନାଉରୀ ନାୟକ ଆର୍ ରାଜ୍ୟ ବିଜେପି ସମ୍ପାଦକ ରବିନାରାୟଣ ନାୟକଙ୍କ ନେତୃତ୍ୱରେ ଦଳର କର୍ମୀମାନେ ରାସ୍ତା ଛେକିଛନ୍। ଇଥିର୍ ଲାଗି ରାସ୍ତା ତରାନେ ଶହ ଶହ ଗାଡ଼ି ଅଟକି ରହିଛେ। ଧାନ ଗିନାନେ ଅବ୍ୟବସ୍ଥା, ଆବଶ୍ୟକ ଧାନ ସଂଗ୍ରହ ଟାର୍ଗେଟ, ଲେପ୍ସ ହେଇଥିବା ଟୋକନ କେ ଫେର କାର୍ଯ୍ୟକ୍ରମ କରବା ଆର୍ ଧାନ ଗିନାନୁ ବଞ୍ଚିତ ଚାଷୀଙ୍କୁ ଟୋକନ ପ୍ରଦାନ ମେତାର ଭିନ୍ନ ଭିନ୍ନ ଦାବି କରି ରାସ୍ତା ଛେକିଛନ୍ ବିଜେପି କର୍ମୀ। ଦାବି ପୂରଣ ନାଇଁ ହେବାର ତକ ରାସ୍ତା ଛେକା ଜାରି ରହିବା ବୋଲି ସେମାନେ ଚେତାବନୀ ବି ଦେଇଛନ୍। ଇତାକେ ନେଇ ପ୍ରଶାସନର କେନ୍ସି ପ୍ରତିକ୍ରିୟା ନାଇଁ ମିଳିପାରି।
ଚାଷୀ ମାରଣ ନୀତି ସରକାରର ଯେନ୍ ଭୁବନେଶ୍ୱରରେ ବସିକରି ଶୀତତାପ ନିୟନ୍ତ୍ରଣ କକ୍ଷରେ ବସିକରି ଯେନ୍ ଯୋଜନା କରୁଛନ୍ ଆଉ ଚାଷୀମାନଙ୍କୁ ମାରବାର୍ ଲାଗି ଚିନ୍ତା କରୁଛନ୍ ଏବଂ ମିଲରମାନଙ୍କୁ ପୋଷବାର୍ ଲାଗି ଚିନ୍ତା କରୁଛନ୍। କାରଣ ଇଏ ଚାଷୀନ ଧାନ ରହିଗଲା, ନାଇଁ ବିକ୍ରି କରି ପାରିଲା, ତାହେଲେ ସେଟା ମିଲର ମାନେ 10 ଟଙ୍କା 12 ଟଙ୍କାରେ କେଜିରେ ଧାନ କିଣିବାର ଲାଗି ବାଧ୍ୟ ହେବେ, ସୁବିଧା ପାଇବେ, ସୁଯୋଗ ପାଇବେ। ସେ ସୁଯୋଗ ଦେଲେ ସେ ପଇସାକେ ତାଙ୍କର ଦଳୀୟ ପାଣ୍ଠିକେ ଯିବାର ଲାଗି ବ୍ୟବସ୍ଥା କରୁଛନ୍। ଆମେ ତାକୁ ବିରୋଧ କରୁଛୁ। ଆଉ ଆମେ ଆଜି ଜମିନକରା ବ୍ଲକରେ ଆମେ ଏଇଟା ରାଜରାସ୍ତାରେ ବସିଛୁ। ଆଗରୁ ଜିଲ୍ଲାପାଳକୁ ଜଣାଲୁ, ଆରଡିସିକୁ ଜଣାଲୁ, ସିଏସ୍ଓ ଅଫିସରେ ଜଣାଲୁ, କିନ୍ତୁ କୌଣସି ପ୍ରକାର ଯେତେବେଳେ ନାଇଁ ହେଲା, ଆଜି ବାଧ୍ୟ ହେଇଛେ ଭାରତୀୟ ଜନତା ପାର୍ଟି ସମ୍ବଲପୁର ଜିଲ୍ଲା ତରଫରୁ ଆମେ ଜମିନକରା ରାଜରାସ୍ତାରେ ବସିଛୁ।
ଆମେ ଦାବି କଲା ସତ୍ତ୍ୱେ ବି, ଘେରାଉ କଲା ସତ୍ତ୍ୱେ ବି, ବସିକିରି ଆଲୋଚନା କଲା ସତ୍ତ୍ୱେ ବି କୌଣସି ପ୍ରକାର ପଦକ୍ଷେପ ନାଇଁ ନେବା। ଏଇଟା ବହୁତ ଦୁଃଖ ଲାଗୁଛି। ଏ ସରକାର ଚାଷୀମାନଙ୍କ ଲାଗି କେନ୍ସି ପ୍ରକାର ଗୋଟେ ବ୍ୟବସ୍ଥା କରବା ଲାଗି ଚିନ୍ତା ନାଇଁ କରବା। ଯେନ୍ ବ୍ୟବସ୍ଥା ଆଜି କେନ୍ଦ୍ର କରିଛନ୍, ସେ ବ୍ୟବସ୍ଥା କେବେ କିନି ସୁଚାରୁ ରୂପରେ କେମିତି ଚାଷୀ ପାଖକେ ପହଞ୍ଚି ପାରବା, କେମିତି ଉପକୃତ ହେଇପାରିବେ ଚାଷୀ, ସେ ପ୍ରକାର ବ୍ୟବସ୍ଥା ନାଇଁ କରବା।
ପ୍ରଧାନମନ୍ତ୍ରୀ ଫସଲ ବୀମା ରାଶି ଦେବାକେ ଦାବି କରି ଚାଷୀକର ଆମରଣ ଅନଶନ। ବରଗଡ଼ ଜିଲ୍ଲା ପଦମପୁର ସବ୍ ଡିଭିଜନର ଗାଇସିଲଟ ବ୍ଲକ କଠଉମାଲ କୃଷି ସମବାୟ ସମିତି ସାମ୍ନାନେ 22 ଜଣ ଚାଷୀ ଆମରଣ ଅନଶନ କରିଛନ୍। 2019-20 ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାନେ ବହୁ ଚାଷୀକୁ ପ୍ରିମିୟମ ଭରିଥିଲା ବେଲକେ କେତେ ଚାଷୀକୁ ନୁହେଁ ମିଲେ ପଇସା। ବୀମା ରାଶି ପାଇବାର ଲାଗି ବାରମ୍ବାର ଅଧିକାରୀକୁ ଅଭିଯୋଗ କଲା ଉତାରୁ ଭିଲ୍ କେନ୍ସି ଲାଭ ନାଇଁ ମିଲବାରନୁ ସେ ଆମରଣ ଅନଶନ କରିଛନ୍ ଚାଷୀ।
ଏଚି ଦିନ ତକ ଆମେ କୌଣସି ଦିନ ବି ପଇସା ନେଇ ପାଇବା, ତାହେଲେ ବାକି ଲୋକ ଆମେ କେନ୍ତା କରି ପାଇମୁ? ସମସ୍ତଙ୍କୁ ଦେଇ ସାରିଲେ ସେମାନେ କେତେ କେତେ ଟଙ୍କା ସେମାନଙ୍କନୁ ଲାଇନ୍ ନେଲେ, ଆମନୁ ବି ଲାଇନ୍ ନେଇଛନ୍। ଆର୍ ଏଚି ଦିନ ତକ ଆମକୁ କେନ୍ତା ହଇରାଣ କରିଦେଲେ ନା ଆଜ୍ଞା। ଆମେ 226 ଜଣ ବାକି ରହିଯାଇଛୁ। ଆମେ ଇ ଦାବି ପୂରଣ କରବାର୍ ଲାଗି ଆମେ ସରକାରକୁ ଆପାତି କରିକି କହୁଛୁ ଯେ ଆମର ଦାବି ପୂରଣ ହଉ। ଯଦି ପୂରଣ ନାଇଁ ହେବା, ଆପଣଙ୍କର ଆଗରେ ଆମେ ଜୀବନ ଯିବା ପର୍ଯ୍ୟନ୍ତ ଆମେ ଲଢ଼େଇ କରବାର୍ ଲାଗି ଆମେ ଅନଶନ ଚାଲି ରହିଛେ।
ଆଉ ଆମର 2019ର ବୀମା ରାଶି ଆମର ଇନ୍ସୁରାନ୍ସ କରିଛୁ, ଆମର ଇନ୍ସୁରାନ୍ସ ପଇସା ବି କଟିଛେ। ଏତ ସୁଦ୍ଧା ଅନେକ ଚାଷୀମାନେ ପଇସା ଲେନ, ଆମେମାନେ ପେଇ ନି ପାରବା। ଯେତେବେଳେ ସେକ୍ରେଟାରୀ ପାଖକେ ଆସିଲେ, ଆପଣମାନଙ୍କଟା ହେଇଛେ ହେଇଛେ, ପଡ଼ବା ପଡ଼ବା ବୋଲି କହୁଛେ, ଆଉ ଭୁଆଁ ଭୁଲା ମାରି।
ସୁନ୍ଦରଗଡ଼ ଜିଲ୍ଲା ଟେନ୍ସା ଫାଣ୍ଡି ଅଧିକାରୀ ଅଶୋକ ବେହେରାକୁ ସରମାଡ଼ ଘଟଣାନେ ପୁଲିସ ମୁଖ୍ୟ ଅଭିଯୁକ୍ତ ରାୟମୁଣ୍ଡା ସାଙ୍ଗେ ତିନି ଜଣଙ୍କୁ ଗିରଫ କରିছে। ସେମାନଙ୍କୁ ସମକୁ କୋର୍ଟକେ ଚାଲାଣ କରାହେଇଛେ। ତିନି ଜଣଙ୍କର ଭିତରେ ଜଣେ ମହିଳା ଭିଲ୍ ଅଛନ୍। ଟେନ୍ସା ଫାଣ୍ଡି ଅଧିକାରୀ ଅଶୋକ ବେହେରା ଇହାଦେ ଠିକ୍ ଥିବାର ଜଣାପଡ଼ିଛେ। ଗଲା କାଏଲ 2.5 ଘଣ୍ଟାର ଅପରେସନ ଉତାରୁ ଅଶୋକର ଦିହିନୁ ସର କଢ଼ା ହେଇଥିଲା। ଚୁରା ମଦ ବିକ୍ରି ହେଉଥିବାର ଖବର ପାଇକିନା ଗଲା କାଏଲ ବେଲବୁଡ଼ା 4 ବଜେ ଟେନ୍ସା 0 ପଏଣ୍ଟ ବସ୍ତିନେ ପୁଲିସ ଚଢ଼ଉ କରିଥିଲା। ଇ ସମୟାନେ ରାୟମୁଣ୍ଡା ଅଚାନକ ଧନୁ ସର ଧରିକିନା ଫାଣ୍ଡି ଅଧିକାରୀ ଅଶୋକକୁ ମାରିଥିଲେ। ସରଟା ଅଶୋକର ପେଟେ ଗଲି ଯାଇଥିଲା। ସିରିୟସ ଅବସ୍ଥାନେ ତାହାକୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲନେ ଭର୍ତ୍ତି କରାହେଇଥିଲା।
ନାଇଁ, ସେ ଏରିଆରେ ବହୁତ ସେମାନେ ଇଲିସିଟ୍ ମଦ ହିସାବରେ କାମ କରୁଥିଲେ। ପୁଲିସ ପାଖରେ ଖବର ଥିଲା, ଭଲ ସବ୍ ଇନ୍ସପେକ୍ଟର ସେ ତାଙ୍କୁ ବୁଝାଇବାକୁ ଯାଇଥିଲେ। ଗଲା ସମୟରେ ସେମାନେ ଅଲରେଡ଼ି ତାଙ୍କୁ ବୁଝାଇ ସାରିଛି, ଲେକିନ୍ ଯେହେତୁ ଦୁଇ ତିନି ଲୋକ ତାଙ୍କ ମଦ କଣ୍ଡିସନରେ ଥିଲା, ତାପରେ ସେମାନେ ତାକୁ ରିଟର୍ନ ଫେରିଲା ସମୟ ଆଟାକ୍ କରିଛି। ତ ସେଇ ହିସାବରେ ତାଙ୍କୁ କେସ୍ ରେଜିଷ୍ଟର ହେଇଛି, ଆଜି କୋର୍ଟ ଚାଲାଣ ହେବ ତାଙ୍କର।
ଘରକେ ଫିରଲେ ବିର୍ଜୁ କୁଲୁ। ତାଲଚେରନୁ ବିର୍ଜୁକୁ ନେଇକରି ପହଞ୍ଚିଛେ କୁତ୍ରା ଥାନା ପୁଲିସର ଗୋଟେ ସ୍ପେଶାଲ ଟିମ୍। କୁତ୍ରା ଆସିଲା ଉତାରୁ ତାହାକୁ ହସ୍ପିଟାଲରେ ପ୍ରାଥମିକ ଯାଞ୍ଚ କରାଯିବା, ତାର ଉତାରୁ ତାଙ୍କୁ ଘର ଲୋକକୁ ଦିଆଯିବା। ଜିଲ୍ଲା ପ୍ରଶାସନ ଅଧିକାରୀ ଆଜ ବିର୍ଜୁ କୁଲୁକୁ ଘରକେ ଛାଡ଼ିଲା ବେଲକେ ତାକର ଜିଲ୍ଲା ପ୍ରଶାସନ ବିଲ୍ ତାକର ଘର ଲୋକର ସାଙ୍ଗେ ଉପସ୍ଥିତ ଥିଲେ। ସେ କେନ୍ତେ ନିଖୋଜ ହେଇଥିଲେ ସେ ବାବଦନେ ତାକର ସାଙ୍ଗେ କଥାବାର୍ତ୍ତା ବି ହେଇଛନ୍। ଗଲା ହପ୍ତାନେ ନିଖୋଜ ହେଇଥିଲେ ପାକିସ୍ତାନରୁ ଫିରିଥିବାର ବିର୍ଜୁ କୁଲୁ, ତାହାକୁ ତାଲଚେରନୁ ଜିଲ୍ଲା ପ୍ରଶାସନ ଠାବ କରିଥିଲେ।
वहीं रह गए हम बस में ही दिन भर। हो या 7 बजे 9 बजे आसपास फिर से वापस ही बस में आके स्टेशन में रह गया।
ଆଜ ଖୋଲା ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ନରସିଂହନାଥ ପୀଠ। ବରଗଡ଼ ଜିଲ୍ଲା ପଦମପୁର ପାଖେ ଥିବା ନରସିଂହନାଥ ମନ୍ଦିର କରୋନା କଟକଣା ଲାଗି ବନ୍ଦ ଥିଲା। ହେଲେ ଆଜକା ମନ୍ଦିର ଖୋଲା ହେଇଛେ। କୋଭିଡ ଗାଇଡଲାଇନ ମାନିକରି ସଭେ ଦର୍ଶନ କରୁଛନ୍। ଆବାର 13 ତାରିଖ ତକ ବରଗଡ଼ ଜିଲ୍ଲାର ପର୍ଯ୍ୟଟକ ଖାଲି ମହାପୁରୁଙ୍କର ଦର୍ଶନ କରିପାରିବେ। 13 ତାରିଖ ଉତ୍ତାରୁ ଉନିହା ଜିଲ୍ଲାର ଲୋକ କୋଭିଡ ନେଗେଟିଭ ରିପୋର୍ଟ ଆର୍ ଆଇଡି କାର୍ଡ ଦେଖିକରି ଦର୍ଶନ କରିପାରିବେ। ମନ୍ଦିର ଦର୍ଶନ ଲାଗି ଆସୁଥିବାର ଭକତଙ୍କର ଗେଟ୍ ପାଖେ ଥର୍ମାଲ ସ୍କ୍ରିନିଂ ସାଙ୍ଗେ ଆଇଡି ଚେକିଂ ଭିଲ୍ କରାହେଉଛି।
ରାଜେନ୍ଦ୍ର ସେଠ। ପଶ୍ଚିମ ଓଡ଼ିଶାର ନୃସିଂହନାଥ ମହାପ୍ରଭୁ ତୀର୍ଥକ୍ଷେତ୍ର କରୋନା ମହାମାରୀ ଯୋଗୁଁ 9 ମାସ ଧରି ଦୀର୍ଘ ବନ୍ଦ ହେଇଥିଲା। ଆଜି ତାର ସୁଯୋଗ ଆମେ ପାଇଛୁ ମହାପ୍ରଭୁ ନୃସିଂହନାଥର ଦର୍ଶନ କରିବା ପାଇଁ। ବହୁତ ସୁଯୋଗ, ଦର୍ଶନ କରିକରି ଆମେ ତାର ଉପଭୋଗ କରୁଛୁ।
ହେନ୍ତେ ଆଜଠାନୁ ଖୁଲିଛେ ମା ମାଣିକେଶ୍ୱରୀଙ୍କର ମନ୍ଦିର। କରୋନା ଲାଗି ବଡ଼ାଦିନ ଉତାରୁ ଖୁଲିଛେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ମନ୍ଦିର, ଯେନ୍ଥିର ଲାଗି ମାଙ୍କର ଦର୍ଶନ ଲାଗି ଭକତମାନଙ୍କର ଉତ୍ସବ ଦେଖବାର୍କେ ମିଳିଛେ। ସକାଳର 8 ନୁ ମନ୍ଦିର ଖୁଲବାର ସାଙ୍ଗେ କରୋନା ଲାଗି କଡ଼ା ବ୍ୟବସ୍ଥା ବି ହେଇଛେ। ଗୁଟେ ଥର 20 ଜଣ ଲେଖେ ଆଇବାର 15 ତାରିଖ ତକ ଭବାନୀପାଟଣା ମ୍ୟୁନିସିପାଲିଟିର ଦୁଇଟା ୱାର୍ଡ ଦର୍ଶନ କରିପାରିବେ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆହେଇଛି। ଆଇବାର 21 ତାରିଖ ତକ ଅଲଗା ଜାଗାର ଭକତମାନେ ବି ମାଣିକେଶ୍ୱରୀଙ୍କର ଦର୍ଶନ କରିପାରିବେ।
କିନ୍ତୁ ଆଜି ମା ମାଣିକେଶ୍ୱରୀଙ୍କ ଦର୍ଶନ କରିବା ପାଇଁ ଯେନ୍ ସୁଯୋଗ ମିଳିଛି, ଆଜି ପ୍ରତ୍ୟେକ ୱାର୍ଡ ଦୁଇ ଦୁଇଟା ୱାର୍ଡ କରିକି ପ୍ରତ୍ୟେକ କୋଭିଡ ଲାଇନକୁ ମାନିକି ମାସ୍କ ୟୁଜ୍ କରିକି, ସାନିଟାଇଜର ୟୁଜ୍ କରିକି, ଆପଣଙ୍କର ଯାହା ବି ତାଙ୍କ ପୂଜା କରିବା ଜିନିଷ ଆଣିବେ ସେଟା କେମିତି ବାହାରେ ଏକାର ପୂଜା ହେବ, ଭିତରକୁ ବିଲକୁଲ ଛଡ଼ାଯିବନି। ପୋଲିସ ପ୍ରଶାସନ ତା ଦୃଷ୍ଟି ଦେଉଛି, ଜିଲ୍ଲା ପ୍ରଶାସନ ଦେଉଛି। ମୁଁ ଧନ୍ୟବାଦ ଦେବି ମହାରାଜକୁ ମଧ୍ୟ, ଯିଏ ତାଙ୍କର ଏଇଟା ନିଜ ମନ୍ଦିର, ତ ସେ ସମସ୍ତଙ୍କୁ ଅନୁମତି ଦେଇଛନ୍ତି।
ଦେବୀ ମା ମାଣିକେଶ୍ୱରୀଙ୍କୁ ଦୀର୍ଘ ଦିନ ପରେ ଦର୍ଶନ କରି ଅତ୍ୟନ୍ତ ଭାବବିହ୍ୱଳ ଏବଂ ଖୁସି ଲାଗିଲା। ଆଉ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଜିଲ୍ଲା ପ୍ରଶାସନ ଏବଂ ବିଶେଷ କରି ମୁଁ ଜିଲ୍ଲା ପ୍ରଶାସନ ଆଉ କଳାହାଣ୍ଡି ମହାରାଜ ଅନନ୍ତ ପ୍ରତାପ ଦେବଙ୍କୁ ଧନ୍ୟବାଦ ଦେବି। ଦିନକୁ ଯେହେତୁ ଦୁଇଟା ୱାର୍ଡ ଅଛି, କିଛି ଭକ୍ତ ବଞ୍ଚିତ ହେଉଛନ୍ତି, କିନ୍ତୁ ସେମାନେ ଧୈର୍ଯ୍ୟ ଧରି ସରକାରଙ୍କ ଗାଇଡଲାଇନ୍ ମାନି ସେମାନେ ଦର୍ଶନ କରିବାକୁ ଚାହୁଁଛନ୍ତି, ସେଇଟା ଗୋଟେ ବଡ଼ ଖୁସି।
ଧୀରେ ଧୀରେ କ୍ରାଇମ୍ କ୍ୟାପିଟାଲ ପାଲଟିବାର ନେ ଲାଗିଛେ ବଲାଙ୍ଗୀର। ବାର ବାର ଲୁଟ୍ ଉତାରୁ ଇହାଦେ ଆଇସଛେ କିଡନାପ ଅଭିଯୋଗ। ଗୁଟେ ଛୋଟ ଝାମେଲାକେ ନେଇକରି ବଲାଙ୍ଗୀର ସଦର ଥାନା ମାକଡ଼ଚୁଆଁ ଗାଁର ଜଣେ ଜୁଆନ ପିଲାକୁ କିଡନାପ କରାହେଇଥିବାର ଅଭିଯୋଗ ଆନିଛନ୍ ତାକର କୁଟୁମ୍ବ ଲୋକ। ଆର୍ ଇଥିର ଲାଗି ସେମାନେ ଗାଁର ସରପଞ୍ଚକୁ ଦାୟୀ କରିଛନ୍। ହେଲେ ଇ ଅଭିଯୋଗକେ ଖଣ୍ଡନ କରିଛନ୍ ସରପଞ୍ଚ। ସିଆଡ଼େ ଜଙ୍ଗଲ ଭିତରୁ ଉଦ୍ଧାର ହେଇଥିବାର ଜୁଆନ ପିଲାଙ୍କର ଚାଲିଛେ ଚିକିତ୍ସା। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲନେ ଭର୍ତ୍ତି ହେଇଥିବାର ଇ ଜୁଆନ ପିଲାଙ୍କୁ ନେଇ ଦେଖା ଦେଇଛେ ବିବାଦ। ବଲାଙ୍ଗୀର ସଦର ବ୍ଲକ ମାକଡ଼ଚୁଆଁ ଗାଁର ଶ୍ରୀକର ମିର୍ଦ୍ଧା 3 ତାରିଖ ଦିନ ନିଖୋଜ ହେଇଯାଇଥିଲେ। ଆର୍ 4 ତାରିଖ ଦିନ ଖୋଜାଖୋଜି କଲା ଉତାରୁ ଜଙ୍ଗଲ ଭିତରୁ ତାହାକୁ ବେହୋସ ଅବସ୍ଥାନେ ଉଦ୍ଧାର କଲେ ପୁଲିସ ଆର୍ ଗାଁ ଲୋକ। ଶ୍ରୀକରକୁ କିଡନାପ କରାହେଇଥିବାର ଅଭିଯୋଗ କରିଛନ୍ ତାକର କୁଟୁମ୍ବ ଲୋକ। ଆର୍ ଇଥିର ଲାଗି ସେମାନେ ଗାଁର ସରପଞ୍ଚକୁ ଦାୟୀ କରିଛନ୍। କାରଣ ନୂଆ ବଛର ଦିନ ଗାଁର ଝନକର ସାଙ୍ଗେ ଶ୍ରୀକରକର କେନ୍ସି କଥାକେ ନେଇ ଝମେଲା ହେଇଥିଲା। ଆର୍ ଇତାକେ ନେଇ କୁଟୁମ୍ବ ଲୋକେ ଥାନାନେ ଅଭିଯୋଗ କରିଥିଲେ। ଆର୍ ଇଥିର ଲାଗି ସରପଞ୍ଚ ରାଜେନ୍ଦ୍ର ହୋତା ତାକର ପରିବାରକେ ଧମକି ଦେଇଥିଲେ ବୋଲି ଅଭିଯୋଗ କରିଛନ୍।
କେସ୍କେ ଆସବାର୍ ଲାଗି ବାବୁ ଗାଧି ଗଲେ, ଗାଧି ଗଲା ଛୁଆ ଘରକେ ନି ଆସିଲା। ରାଜେନ୍ଦ୍ର ହୋତା ସରପଞ୍ଚ ଆସିଲା ଆରୁ ଆମକୁ ଧମକା ଚମକା କଲା, ତେରେଙ୍ଗେ ମେରେଙ୍ଗେ କଲା। ଆରୁ ଧୀରେ ହନ୍ତା ତମକୁ ପାଲିର ଜମାକେ ତମକୁ ହନ୍ତା କାଲକେ ଟିକେ ଦେଖିବ ଦେଖିବ ବେଲାର କହିଲା। ବେଲେ ଆମେ କାହାକେ ଡାଉଟ୍ କର୍ମ? ସନ୍ଧ୍ୟାରେ କହିଛେ, ସକାଳେ ଛୁଆ ନାଇଁନ।
ଆମେ ଖାଲି ବେଣୁ ହୁତାକେ ଦେଖିଛନ୍ ବୋଲିକରି କହିନୁ ଯେ ଆମକୁ ସରପଞ୍ଚ ଯାଇକରି ଧମକ ଦେଇଛ। କୁଡ଼ା ମାନେ ବେଶୀ ଜଗି ଯାଉଛ, ମୋର୍ କାକା ନା କାଏଁ ଦେଇଛ, ମୋର୍ କାକା ନା କାଏଁ ଦେଇଛ, ମୋର୍ କାକା ନାଁରେ କେସ୍ କରିଛ ବୋଲି ବୋଲି ସେମାନେ ଧମକ ଦେଇଛନ୍। ଆମକୁ ସରପଞ୍ଚକେ ବି ଡାଉଟ୍ କରୁଛୁ, ମନ ତ୍ରିପାଠୀକେ ଡାଉଟ୍ କରୁଛୁ।
ଶ୍ରୀକରକର କୁଟୁମ୍ବ ଲୋକର କହିବା ଅନୁସାର ଘଟଣାକେ ନେଇ ସଦର ଥାନା ପୁଲିସ 3 ତାରିଖ ଦିନ ଶ୍ରୀକରକୁ ଡକେଇଥିଲା। ହେଲେ ଶ୍ରୀକର ଥାନାକେ ଯିବାର ଆଗନୁ ଗାଁ ପାଖର ନାଲାକେ ଗାଧେଇ ଯାଇଥିଲେ। ହେଲେ ଘରକେ ଆର୍ ନାଇଁ ଫିରଲେ। ଆର୍ 4 ତାରିଖ ଦିନ ତାହାକୁ ଉଦ୍ଧାର କରି ହସ୍ପିଟାଲନେ ଭର୍ତ୍ତି କରାହେଇଥିଲା। ତାକର ବେକେ କଟା ଦାଗ ଥିବାର ଲାଗି କୁଟୁମ୍ବ ଲୋକକୁ ସନ୍ଦେହ ବିଲ୍ ହେଉଛି। ତାକର ବିରୋଧନେ ଆସିଥିବାର ଅଭିଯୋଗକେ ଖଣ୍ଡନ କରିଛନ୍ ସରପଞ୍ଚ ରାଜେନ୍ଦ୍ର ହୋତା।
ମୋ ନାଁରେ ଅଭିଯୋଗ ଏଇଟା ଭିତ୍ତିହୀନ ଅଭିଯୋଗ। ଏଇଟା ଯେହେତୁ ରାଜନୀତିକ ଷଡ଼ଯନ୍ତ୍ର ବୋଲିକି ମୁଁ କହିବି। ମୋର ରାଜନୀତିକ ଉତ୍ଥାନ ଏବଂ ବଲାଙ୍ଗୀରରେ ଯେହେତୁ ବିଜୁ ଯୁବ ଜନତା ଦଳର ମୁଁ ମଙ୍ଗ ଧରିଛି, ବିଜୁ ଯୁବ ଜନତା ଦଳର ଏବଂ ବିଜୁ ଜନତା ଦଳର ଲୋକପ୍ରିୟତା ଧୀରେ ଧୀରେ ଯେଉଁ ବଢ଼ିବାରେ ଲାଗିଛି, ତାକୁ ଈର୍ଷାନ୍ୱିତ ହେଇକରି ଏଇଟା ଗୋଟେ ବିଭ୍ରାନ୍ତ କରିବା ପାଇଁ, ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ବିରୋଧୀ ଦଳ। ମୁଁ ବିଶେଷ କରିକି କଂଗ୍ରେସର ନାଁ ନେବି ଏ ଜାଗାରେ।
ସିଆଡ଼େ ରାଜେନ୍ଦ୍ର ହୋତାକର ଅଭିଯୋଗକେ ନେଇ କଂଗ୍ରେସର ପ୍ରତିକ୍ରିୟା ନାଇଁ ମିଲିପାରି। ହେନ୍ତା ପୁରା ଘଟଣାକେ ନେଇ ବଲାଙ୍ଗୀର ସଦର ଥାନା ପୁଲିସ ପ୍ରତିକ୍ରିୟା ଦେବାରକେ ମନା କରିଦେଇଛେ।
ଗାଁରେ ଛୁଟିଆ ଗଣ୍ଡଗୋଳରୁ ଅପହରଣ, ଇହାଦେ ରାଜନୀତିର ରଙ୍ଗ। ଶାସକ ଦଳ ନେତାଙ୍କର ବିରୋଧରେ ଅଭିଯୋଗ। ପୁରା ଘଟଣାକେ ତଦନ୍ତ କରୁଛେ ବଲାଙ୍ଗୀର ସଦର ପୁଲିସ। ହେଲେ କେନ୍ସି ପ୍ରତିକ୍ରିୟା ନାଇଁ ଦେଇ ସଦର ପୁଲିସ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
କାଲିଠାନୁ ହେବା ହୀରାକୁଦ ଡ୍ୟାମ୍ନେ ବିଦେଶୀ ପକ୍ଷୀ ଗଣନା। ସକାଲୁ ବନ ବିଭାଗର କର୍ମଚାରୀମାନେ ଡ୍ୟାମ୍ ଭିତରକେ ଯାଇକରି ବାଇନାକୁଲାର, ଜିପିଏସ୍ ଆର୍ ଡଙ୍ଗା ସାହାଯ୍ୟେ ପକ୍ଷୀ ଗଣବେ। ଏଥିର୍ଲାଗି ଡ୍ୟାମ୍କେ 21ଟା ସେକ୍ଟରନେ ଭାଗ କରାହେଇଛେ ଆର୍ 21ଟା ଟିମ୍ ଗୁଟେ ଗୁଟେ ସେକ୍ଟରନେ ଗଣନା କରବେ। ପକ୍ଷୀ ଗଣନା ଲାଗି ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା ସରିଛେ। ପକ୍ଷୀ ଗଣନା କାମ କେନ୍ତେ କରାଯିବା ସେ ବାବଦେ ହୀରାକୁଦ ବନ୍ୟପ୍ରାଣୀ ବନଖଣ୍ଡର ଡିଏଫ୍ଓ ପ୍ରତାପ କୋଟାପାଲିଙ୍କର ସାଙ୍ଗେ ଅତକା କଥା ହେଇଛନ୍ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା।
କାଲ ମୂଲ ହେବା ହୀରାକୁଦ ଡ୍ୟାମ୍ନେ ବାର୍ଡ ସେନ୍ସସ୍। ହେଥିଲାଗି କାଣା କାଣା ତୟାରୀ କରାହେଇଛି ସେ ବାବଦେ କଥା ଲାଗବା ଲାଗି ଆମେ ପହଞ୍ଚିଛୁ ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନର ଡିଏଫ୍ଓ, ତାଙ୍କ ସାଙ୍ଗେ କଥା ଲାଗବା। सर, कल से स्टार्ट होगा बर्ड सेंसस हीराकुद डैम में। ये पूरा तरीका जो क्या क्या, कितना टीम्स रहेंगे, कैसे होगा, कल कितना बजे शुरू होगा ये?
ଆମର ତିନି ଡିଭିଜନ କରୁଛନ୍ତି, mid water fowl census, mid winter water fowl census, ତିନି division, Hirakud wild life division, Jharsuguda division and Sambalpur division. ତିନିଟା ଡିଭିଜନ ମିଶିକିରି ଆମେ 21 ସେକ୍ଟର କରୁଛନ୍ତି। ଏ 21 ସେକ୍ଟରରୁ 21 ଏକ୍ସପର୍ଟ ଟିମ୍ ଆସିକି ୱିଥ୍ ଫିଲ୍ଡ ଷ୍ଟାଫ୍ ସେମାନେ କରିବେ ସେନ୍ସସ୍। 6ଟା ବେଳେ, କାଲି ମର୍ଣ୍ଣିଂରୁ 6ଟା ବେଳେ ଆରମ୍ଭ କରିକି ଅପ୍ ଟୁ 12 ବେଳେ ସେମାନେ ସେନ୍ସସ୍ କରିବେ।
पूरा डैम एरिया को କେତେ ଭାଗରେ ବିଭକ୍ତ କରିବେ, କେମିତି କ'ଣ କରିବେ?
ପୁରା ଡ୍ୟାମ୍ରୁ 21 sector, 21 sector, 21 sector, 21 sector including power sector channel of Sambalpur କରିକି 6 ସେକ୍ଟର ଅଛି ଆମର ହୀରାକୁଦ ୱାଇଲ୍ଡ ଲାଇଫ୍ରୁ, 6 ସେକ୍ଟର ଅଛି ଝାରସୁଗୁଡ଼ାରୁ ଆଣ୍ଡ ବାକି 9ଟା ସେକ୍ଟର ଅଛି ଆମର ସମ୍ବଲପୁର ଡିଭିଜନର ଅଛି।
Sector 21 sector. ହଁ। ଆଚ୍ଛା, ସେମାନେ କେଉଁଥିରେ, ଦେଶୀ ଡଙ୍ଗାରେ ଯିବେ କି ମୋଟର ଚାଳିତ ଡଙ୍ଗାରେ ଯିବେ?
ଓକେ, ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନରୁ ଆମେ ମୋଟର ଡଙ୍ଗା ଅଛି, ଆଉ ବାକି ଏରିଆରୁ ଆମେ କିଛି ହେଇପାରିବ ସେ ଏରିଆରୁ ଆମେ ଦୁଇଟା ମୋଟର ଡଙ୍ଗା ଦେଇଛେ, ବାକି ସବୁ ଦେଶୀ ଡଙ୍ଗାରେ ଆମେ କରୁଛନ୍ତି।
ହଁ। ହୁଁ ହୁଁ ଆଚ୍ଛା, ପ୍ରତି ଟିମ୍ରେ କେତେ ଜଣ ଲେଖା ରହିବେ ମେମ୍ବର ଏବଂ କେଉଁମାନେ ଅଫିସର ରହିବେ କି ଫରେଷ୍ଟ ଗାର୍ଡ଼ କି କେଉଁମାନେ ରହିବେ?
ନର୍ମାଲି ଆମର ଡିପାର୍ଟମେଣ୍ଟ ଷ୍ଟାଫ୍ ରହିବେ up to from forest guard level to range officer, ACF level and expert member ରହିବ ଆଣ୍ଡ ଟୁ ଆସିଷ୍ଟାଣ୍ଟ ମେମ୍ବର ରହିବ, ମାନେ ଫିଲ୍ଡ ଷ୍ଟାଫ୍ ୟା ଅଦର ଏକ୍ସପର୍ଟ ମେମ୍ବର ଅଛି ସେମାନେ ରହିବ ୱିଥ୍ ବୋଟ୍ ଡ୍ରାଇଭର।
ହୁଁ okay ଓକେ ହୁଁ ହୁଁ ଓକେ। ଟୋଟାଲ ସେମାନେ ଏଠି ହୀରାକୁଦ ଡ୍ୟାମ୍ରେ ସେଟା ମିଳୁଛି ତ, ପର୍ଯ୍ୟାପ୍ତ ଅଛି କି କ'ଣ?
ହଁ, ମିଳିଛି। ସେମାନେ ହୀରାକୁଦ ଡ୍ୟାମ୍ର ମଡ୍ ଫ୍ଲାଟ୍ସ ଅଛି, ଡିଫରେଣ୍ଟ ମାନେ ଡିଫରେଣ୍ଟ ପକ୍ଷୀମାନେ ଡିଫରେଣ୍ଟ ହାବିଟାଟ୍ସ ରହିବ, ସେଟା ଆମକୁ ହୀରାକୁଦରେ ଅଛି, ଡିଫରେଣ୍ଟ ହାବିଟାଟ୍ସ ଅଛି।
ହୁଁ। ଆଚ୍ଛା, ସେମାନେ ଯେଉଁ ଟିମ୍ ଯିବେ ସେମାନେ ତ ପୁରା ଗଭୀର ଡ୍ୟାମ୍କୁ ବି ଯିବେ, ତେଣୁ ସେମାନେ ଫେରିଲା ବେଳକୁ ନିଶ୍ଚିତ ସନ୍ଧ୍ୟା ବୋଧେ ଅନ୍ୟ ବର୍ଷମାନଙ୍କରେ ହେଇଯାଏ। ତ ପୁରା କାଲକୁଲେସନ୍ ସରିଲା ବେଳକୁ ବିଳମ୍ବିତ ରାତି ହେଇଯିବ ବୋଧେ।
ହଁ, କ୍ୟାଲକୁଲେସନ୍ କମ୍ପାଇଲ୍ କରିକି ଆମେ ପରଦିନ ଆମେ ପଠାଇଦେବୁ PCCF ମାନଙ୍କୁ, PCCF ମାନେ।
Thank you sir.
Thank you.
ଆପଣ ଶୁଣୁଥିଲେ ଯେ Hirakud wild life division DFO ପ୍ରତିକ୍ରିୟା, କାଣା କାଣା ତିଆରି କରିଛନ୍ତି ସେମାନେ ହୀରାକୁଦ ଡ୍ୟାମ୍ନେ ବାର୍ଡ ସେନ୍ସସ୍ ଲାଗି। କାଲ୍ ଜଣାପଡ଼ବା ହୀରାକୁଦ ଡ୍ୟାମ୍କେ ଏଥର କେତେ ପ୍ରଜାତିର ଫରେନ୍ ବାର୍ଡ଼ ଆସିଛନ୍। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।